ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ, ବନ୍ଧୁଗାଁ, ନାରାୟଣପାଟଣା, ଲମତାପୁଟ, କୋଟପାଡ଼, ଜୟପୁର ଏ ସମସ୍ତ ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ବ୍ଲକରେ, ବିଭିନ୍ନ ସହରରେ, ମାଲକାନଗିରିରେ, ଏ ସମସ୍ତ ଅଞ୍ଚଳରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଗଣଦୁଷ୍କର୍ମ କଥା ଖବରକାଗଜରେ ବାହାରୁଛି, କେଉଁଠି ନା କେଉଁଠି ଗଣଦୁଷ୍କର୍ମ କଥା ବାହାରୁଛି ଏବଂ ପୀଡ଼ିତାଙ୍କୁ ନ୍ୟାୟ ମିଳୁନାହିଁ, ଦୋଷୀକୁ ଦଣ୍ଡ ମିଳୁନାହିଁ ଏବଂ ସାଧାରଣ ଜନତା ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଏଇଥିପାଇଁ ଆସନ୍ତାକାଲି ଡିଆଇଜି ଅଫିସ୍ ଆମେ ଘେରାଉ କରିବା ପାଇଁ ଯାଉଛୁ। ବିଜୁ ଜନତା ଦଳ ତରଫରୁ ଘେରାଉ କରିବା ପାଇଁ ଯାଉଛୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ତୃଣମୂଳ ସ୍ତରର ବିଜୁ ଜନତା ଦଳର କର୍ମୀମାନେ ଏଥିରେ ସାମିଲ ହେବେ। ସାଧାରଣ ଜନତାଙ୍କ ସ୍ୱର, ପାଖାପାଖି ଅବିଭକ୍ତ କୋରାପୁଟ ଜିଲ୍ଲାର 30-40 ଲକ୍ଷ ଲୋକଙ୍କର ସ୍ୱର ଆସନ୍ତାକାଲି ପ୍ରତିଫଳନ ହେବ, ଯେଉଁଠି ବିଜୁ ଜନତା ଦଳର ତୃଣମୂଳ ସ୍ତରର ସମସ୍ତ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, ବିଧାୟକ ଏବଂ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ଏମାନେ ସମସ୍ତେ ଯୋଗଦେବେ, ମହିଳାମାନେ ଯୋଗଦେବେ ଏବଂ ସାଧାରଣ ଜନତାଙ୍କ ସ୍ୱରର ପ୍ରତିଫଳନ ଆସନ୍ତାକାଲି ଡିଆଇଜି ଅଫିସ୍ ଘେରାଉ ସକାଳ 10 ଘଣ୍ଟା ସମୟରେ ଡିଆଇଜି ଅଫିସ୍ କୋରାପୁଟଠାରେ ଘେରାଉ କରାଯିବ ଏବଂ ସାଧାରଣ ଜନତାଙ୍କ ସ୍ୱର ପ୍ରତିଫଳନ ହେବ।